ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ବିଷ୍ଣୁଙ୍କର 10ଟି ମୁଖ୍ୟ ଅବତାର, ଯାହାକି ପୃଥିବୀକୁ ସଙ୍କଟରୁ ପ୍ରତ୍ୟେକ ସମୟରେ ରକ୍ଷା କରିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। କୁହାଯାଏ ଯେ ଯେତେବେଳେ ପୃଥିବୀରେ କୌଣସି ସଙ୍କଟ ଆସିଥାଏ, ଭଗବାନ ଅବତାର ନେଇଥାନ୍ତି ଏବଂ ତାଙ୍କ ଭକ୍ତଙ୍କ କଷ୍ଟ ଦୂର କରିଥାନ୍ତି। ଭଗବାନ ମହାଦେବ ଏବଂ ବିଷ୍ଣୁ ଅନେକ ଥର ଅବତାର ନେଇଛନ୍ତି। ଭଗବାନ ଶିବ 19ଟି ଅବତାର ନେଇଥିବା ବେଳେ ବିଷ୍ଣୁଙ୍କର 24ଟି ଅବତାର ରହିଛି। ଏହି 24ଟି ଅବତାର ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପୃଥିବୀ ପୃଷ୍ଠରେ 23ଟି ଅବତାର ନାରାୟଣ ନେଇସାରିଛନ୍ତି। ଏହି 24ଟି ଅବତାର ମଧ୍ୟରୁ 10ଟି ଅବତାରର ଖୁବ୍ ଗୁରୁତ୍ୱ ରହିଛି। ଅବତାରମାନଙ୍କ ମଧ୍ୟରୁ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, କୃଷ୍ଣ ଅବତାର, ବୁଦ୍ଧ ଅବତାର ଏବଂ କଳ୍କୀ ଅବତାର। ଏହି ସମସ୍ତ ଅବତାରମାନଙ୍କ ମଧ୍ୟରୁ କଳ୍କୀ ଅବତାରରେ ବର୍ତ୍ତମାନ ମଧ୍ୟ ଭଗବାନ ବିଷ୍ଣୁ ଅବତରଣ କରିନାହାନ୍ତି। ମତ୍ସ୍ୟ ଅବତାର। ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ସୃଷ୍ଟିକୁ ପ୍ରଳୟରୁ ରକ୍ଷା କରିବା ପାଇଁ ମତ୍ସ୍ୟ ଅବତାର ନେଇଥିଲେ। ସମୟ ଆସିବାରୁ ଭଗବାନ ବିଷ୍ଣୁ ବେଦ, ପୁରାଣ, ଜୀବଜଗତକୁ ଅସୁରମାନଙ୍କ ପ୍ରକୋପରୁ ରକ୍ଷା କରିବା ପାଇଁ ନେଇଥିଲେ। ଏହାଛଡ଼ା ଭଗବାନ ରାଜା ସତ୍ୟବ୍ରତଙ୍କୁ ତତ୍ତ୍ୱଜ୍ଞାନର ଉପଦେଶ ଦେଇଥିଲେ, ଯାହାକି ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ହୋଇଛି। କଚ୍ଛପ ଅବତାର। ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁ କଚ୍ଛପ ଅବତାରରେ ସମୁଦ୍ର ମନ୍ଥନରେ ସହାୟକ ହୋଇଥିଲେ। କଚ୍ଛପର ବିଶାଳ ପିଠି ଉପରେ ମନ୍ଦରାଚଳ ପର୍ବତ ଭାର ନିଜ ପିଠି ଉପରେ ଧାରଣ କରିଥିଲେ, ଯେଉଁ କାରଣରୁ ସମୁଦ୍ର ମନ୍ଥନ ସମ୍ଭବ ହୋଇଥିଲା। ବରାହ ଅବତାର। ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁ ବୈଦ୍ୟ ହିରଣ୍ୟାକ୍ଷ ଯେତେବେଳେ ପୃଥିବୀକୁ ନେଇ ସମୁଦ୍ରରେ ଲୁଚାଇ ଦେଇଥିଲେ, ସେତେବେଳେ ବ୍ରହ୍ମାଙ୍କ ନାକରୁ ଭଗବାନଙ୍କର ବରାହ ଅବତାରର ରୂପ ପ୍ରକଟ ହୋଇଥିଲା। ନୃସିଂହ ଅବତାର। ଭଗବାନ ବିଷ୍ଣୁ ନୃସିଂହ ଅବତାର ନେଇ ଦୈତ୍ୟ ରାଜା ହିରଣ୍ୟକଶ୍ୟପକୁ ବଧ କରିଥିଲେ। ଯେତେବେଳେ ହିରଣ୍ୟକଶ୍ୟପ ସ୍ୱୟଂ ପ୍ରହ୍ଲାଦକୁ ହତ୍ୟା କରିବାକୁ ଚାହୁଁଥିଲା, ସେତେବେଳେ ଭଗବାନ ନୃସିଂହ ଅବତାର ନେଇ ସ୍ୱୟଂ ପ୍ରକଟ ହୋଇ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ବାମନ ଅବତାର। ବାମନ ଅବତାର ଭଗବାନ ବିଷ୍ଣୁ ପଞ୍ଚମ ଅବତାର ଅଟେ। ଏହି ରୂପରେ ରାକ୍ଷସ ରାଜା ମହାବଳୀର ଅହଙ୍କାରକୁ ଧ୍ୱଂସ କରିବା ପାଇଁ ନେଇଥିଲେ। ପରଶୁରାମ ଅବତାର ଭଗବାନ ବିଷ୍ଣୁଙ୍କର ଗୋଟିଏ ପ୍ରମୁଖ ଅବତାର ଅଟେ। ଏହା ଭଗବାନଙ୍କର ଷଷ୍ଠ ଅବତାର ଅଟେ। ଅନ୍ୟାୟ, ଅତ୍ୟାଚାର ଏବଂ ଅଧର୍ମର ପ୍ରତୀକ ରାଜା କୀର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନର ଦୁଷ୍କର୍ମକୁ ନଷ୍ଟ କରିବା ପାଇଁ ଏହି ଅବତାର ନେଇଥିଲେ। ରାମ ଅବତାର। ତ୍ରେତୟା ଯୁଗରେ ରାକ୍ଷସ ରାଜା ରାବଣର ଆତଙ୍କରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ। ଏହାଛଡ଼ା ରାବଣର ଯାତନାରୁ ଦେବତାମାନଙ୍କୁ ମଧ୍ୟ ମୁକ୍ତି ମିଳିଥିଲା। କୃଷ୍ଣ ଅବତାର। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାର ନେଇ ଅଧର୍ମୀମାନଙ୍କର ନାଶ କରିଥିଲେ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସାରଥୀ ହୋଇଥିବା ଏବଂ ଦୁନିଆକୁ ଗୀତା ଜ୍ଞାନ ଦେଇଥିଲେ। ଭଗବାନ ବିଷ୍ଣୁଙ୍କର ଏହି ଅବତାର ସମସ୍ତ ଅବତାର ମଧ୍ୟରେ ସର୍ବଶ୍ରେଷ୍ଠ ଅବତାର ଭାବରେ ଗ୍ରହଣ କରାଯାଇଥାଏ। ବୁଦ୍ଧ ଅବତାର। ପୁରାଣ ଅନୁସାରେ ଗୌତମ ବୁଦ୍ଧ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ଏହି ଅବତାରରେ ବୁଦ୍ଧଦେବ ଜୀବମାନଙ୍କ ପ୍ରତି ଦୟା ଭାବ ରଖିବା ବିଷୟରେ ଶିକ୍ଷା ଦେଇଥିଲେ, ଯାହା ଗୋଟିଏ ଭଲ ଜୀବନ ପ୍ରତି ପଥ ପ୍ରଦର୍ଶନ କରିଥିଲା। କଳ୍କୀ ଅବତାର। ମାନ୍ୟତା ଅନୁସାରେ ଏହି ଅବତାର ଦ୍ୱାରା କଳିଯୁଗ ଧ୍ୱଂସ ହେବ ବୋଲି ମାଳିକାରେ କୁହାଯାଇଛି। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।